Jewelers since 1936.
Kolkata ଡାକ୍ତରୀ ଛାତ୍ର ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବଡ଼ ଖବର। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ଦେହରେ ଥିଲା 14ଟି କ୍ଷତ। ମୁଣ୍ଡ, ଦୁଇ ଗାଲ, ଓଠ, ନାକ ସହ ଏକାଧିକ ସ୍ଥାନରେ ଥିଲା ଆଘାତ ଚିହ୍ନ। ହତ୍ୟା ପୂର୍ବରୁ ଯୌନ ଉତ୍ପୀଡ଼ନ କରାଯାଇଥିବା ସୂଚନା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଯୋଜନା ବାବଦରେ ଗୃହରେ ତଥ୍ୟ ରଖିବେ ରାଜ୍ୟ ସରକାର। ଆଜି ଆସିବନି ଏସ୍ଓପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଖୁସି ଖବର। 1,20,000 ବଦଳରେ ଏଣିକି ହିତାଧିକାରୀଙ୍କୁ ମିଳିବ 1,80,000 ଟଙ୍କା। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆସିବ ସମ୍ପୂର୍ଣ୍ଣ ଗାଇଡଲାଇନ୍। 12,000 ବଦଳରେ ଶୌଚାଳୟ ପାଇଁ ମିଳିବ 20,000 ଟଙ୍କା। ସବୁ ଆବାସକୁ ସରକାର ଯୋଗାଇବେ ପାଣି, ଶୌଚାଳୟ ଓ ବିଜୁଳି। ସିମ୍ ବକ୍ସ ନେଇ କମିଶନରେଟ୍ ପୋଲିସର ଖୁଲାସା। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଲେ, ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ ସେଟଅପ୍। ସ୍ୱତନ୍ତ୍ର ଟିମ୍ ଯାଇ କରିବ ତଦନ୍ତ। ବର୍ତ୍ତମାନ ସୁଦ୍ଧା 12ଟି ସେଟଅପ୍ ଉଦ୍ଧାର। ଜବତ ହୋଇଛି 1200 ସିମ୍। ବାଂଲାଦେଶ ଯାଇ ଆସାଦିର ଜମାନ ସହ ସମ୍ପର୍କ ରଖିଥିଲା ରାଜୁ ମଣ୍ଡଳ। ରାଜଧାନୀରେ ସଶସ୍ତ୍ର ଡକାୟତି। ତମାଣ୍ଡ ଥାନା ଅଧୀନ ଭଗବାନପୁର ଅଞ୍ଚଳରେ ଥିବା କୋରିଅର ସଂସ୍ଥାରୁ 5 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ମୁଖା ପିନ୍ଧି ମୁଣ୍ଡରେ ବନ୍ଧୁକ ଲଗାଇ ଖଣ୍ଡା ଦେଖାଇ କଲେ ଆତଙ୍କ। କର୍ମଚାରୀଙ୍କୁ ଆଣ୍ଠେଇଲେ, କମ୍ପ୍ୟୁଟର ଭାଙ୍ଗି ହାର୍ଡଡିସ୍କ ନେଇଗଲେ। ବାଂଲାଦେଶରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ତତ୍ପରତା। ଶ୍ରମମନ୍ତ୍ରୀ କହିଲେ, 15ରୁ 20 ଦିନ ମଧ୍ୟରେ ଫେରାଇ ଆଣିବାକୁ ସରକାର କରୁଛନ୍ତି ବ୍ୟବସ୍ଥା। ଜିଲ୍ଲା ସ୍ତରରେ ତାଲିକା ପ୍ରସ୍ତୁତ ପାଇଁ ଶ୍ରମ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ତଥ୍ୟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା। ରାକ୍ଷୀ ପୂର୍ଣ୍ଣିମା। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ସେପଟେ ରାଜ୍ୟ ଅତିଥି ଭବନରେ ରକ୍ଷାବନ୍ଧନ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ବାନ୍ଧିଲେ ରାକ୍ଷୀ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ସଫେଇ କର୍ମଚାରୀ, ଛାତ୍ରଛାତ୍ରୀ ବି ବାନ୍ଧିଲେ ରାକ୍ଷୀ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.